ମାଲକାନଗିରି ଏମଭି 26 ଗାଁରେ ଲାଗୁ ହେଲା ଭିଏନ୍ଏସ୍ 163। ଗାଁରେ 4 ଦିନ ବନ୍ଦ ରହିବ ସ୍କୁଲ। ଘୋଷଣା ଘଟଣାସ୍ଥଳରେ ପହଞ୍ଚିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି। ତେବେ ଗାଁରେ ପୋଲିସ ଛାଉଣି ବର୍ତ୍ତମାନ ରହିଛି। ଗତକାଲି ମାଲକାନଗିରି ଜିଲ୍ଲା ଏମଭି 26 ଗାଁରେ ଲଙ୍କାକାଣ୍ଡ ହୋଇଥିଲା। ରାଖାଲଗୁଡ଼ା ଓ ଏମଭି 26 ଗାଁ ମଧ୍ୟରେ କିଛି ଦିନ ଧରି ଚାଲିଥିବା ଉତ୍ତେଜନା ଜଳାପୋଡ଼ାର ରୂପ ନେଇଥିଲା। ଏମଭି 26 ଗାଁରେ ଅନେକ ଲୋକଙ୍କ ଘର ଜାଳି ଦେଇଥିଲେ ଅପରପକ୍ଷ। ତେବେ ଗତକାଲିର ଘଟଣା ପରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏମଭି 26 ଗାଁରେ ପ୍ରାୟ 2000 ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ନଦୀରୁ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣାକୁ ନେଇ ଦୁଇ ଗାଁ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗୋଷ୍ଠୀ ସଂଘର୍ଷରେ ଗାଁର କାହା ଘରର ଝରକା ଭାଙ୍ଗିଛି ତ ଆଉ କାହାର ଆଜବେଷ୍ଟ ଭାଙ୍ଗିଛି। କିଛି ଘରେ ନିଆଁ ଲଗାଇ ଜାଳି ଦିଆଯାଇଛି। ଗାଡ଼ି ମଟର ମଧ୍ୟ ପୋଡ଼ି ଦିଆଯାଇଛି। ପୋଲିସ ସାମ୍ନାରେ ହୋଇଥିଲା ଲଙ୍କାକାଣ୍ଡ। ତେବେ ଭୟରେ କିଛି ସମୟ ପାଇଁ ପୋଲିସ ମଧ୍ୟ ପଳାଇଥିଲା। ପରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବିଏସ୍ଏଫ୍ ଯବାନ ମଧ୍ୟ ମୁତୟନ ହୋଇଛନ୍ତି। ଏମଭି 26 ଗାଁ ଏବେ ଜନଶୂନ୍ୟ ପାଲଟିଛି। ଭୟରେ ଗାଁ ଛାଡ଼ି ପଳାଇଛନ୍ତି ଲୋକେ। ସେପଟେ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହେଉଛନ୍ତି। ପ୍ରସାଦ, ଭିଏନ୍ଏସ୍ 163 ଏଠାରେ ଲାଗୁ କରାଯାଇଛି, 4 ଦିନ ସ୍କୁଲ ବନ୍ଦ। ପୁରା ପରିସ୍ଥିତି ଏବେ କ'ଣ ଦେଖୁଛନ୍ତି? ଜନଶୂନ୍ୟ ରହିଛି ଉଭୟ ଗାଁ।
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ଯାହାକି ବର୍ତ୍ତମାନ 163।
ଯେଭଳି ଭାବରେ ଗତକାଲି ଠାରୁ ଜନଶୂନ୍ୟ ହେଇପଡ଼ିଥିଲା, ଏ ହଉଛି ଏମଭି 26 ଗାଁଟି ସମ୍ପୂର୍ଣ୍ଣ ଜନଶୂନ୍ୟ ହେଇପଡ଼ିଥିଲା, ଯାହାଦ୍ୱାରା କି ଲୋକେ ଆତଙ୍କିତ ହେଇପଡ଼ିଥିଲେ। କିନ୍ତୁ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖେଇବି, ମୋ ପାଖରେ ରହିଛି କଳିଙ୍ଗ ଟିଭିର ଏକ୍ସକ୍ଲୁସିଭ ଭିଜୁଆଲ। ଆପଣ ଦେଖନ୍ତୁ କିଭଳି ଭାବରେ ଘରର ଦେଖନ୍ତୁ ସବୁ ଆଜବେଷ୍ଟ ଗୁଡ଼ିକ ଭାଙ୍ଗି ଯାଇଛି, ନଷ୍ଟ ହେଇଯାଇଛି। ଆଉ ପୁରା ଦୋକାନ ଘର, ଘରର ଆସବାବ ପତ୍ର ଦେଖନ୍ତୁ, ବାଇକ୍ ମଧ୍ୟ ସବୁ ଭଙ୍ଗାରୁଜା କରି ନଷ୍ଟ କରିଦେଇଛନ୍ତି। କୋଉଠି ନା କୋଉଠି ଲୋକଙ୍କର ଆକ୍ରୋଶ ଏତେ ରହିଥିଲା ଯାହାଦ୍ୱାରା କି
ଆକ୍ରୋଶ ଏତେ ରହିଥିଲା ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଘର ଭାଙ୍ଗି ରୁଜି ନଷ୍ଟ କରିଦେଇଛନ୍ତି। ତେବେ ଆମ ସହିତ ଅଛନ୍ତି,
ଆମେ ତାଙ୍କଠାରୁ ଆଲୋଚନା କରିବା। କଣ ଯୋଉ ଗତକାଲି ଯୋଉ ଘଟଣା ଘଟିଛି, କେମିତି କଣ ଦେଖିଛ?
କାଲି ଦେଖିଥିଲି, କମ ସେ କମ 2000 3000 ଲୋକ ଆସିଥିଲା। ସମସ୍ତେ ଆସିକିନା ଘର ସର ସବୁ ଭାଙ୍ଗିଦେଲା, ଦୋକାନ ଫୋକାନ ସବୁ ଭାଙ୍ଗିଦେଲା। ହେଲେ ମଧ୍ୟ ଆମେ କିଛି କରିପାରିନାହିଁ। ଆମେ ସମସ୍ତେ ଘର ଭିତରେ ପଶିଥିଲି, ଆଉ କିଛି କେତେ ଲୋକ ତ ଘର ବାହାରେ ବିଲକୁ ସବୁ ଦୌଡ଼ି ପଳାଇଲା। ଏମିତି ଦେଖିକିନା ଆମେ ସମସ୍ତେ ଡରି ଯାଇଥିଲି। ହେଲେ ଆସିକିନା ଏମିତି ଦୋକାନ ଫୋକାନ, ଦୋକାନ ଭିତରେ ଯୋଉ ସାମାନ ଗୁଡ଼ିକ ଥିଲା, କାଲି ସାମାନ ହେବା ପାଇଁ 20,000 ଟଙ୍କା ରଖିଥିଲି, ସେଗୁଡ଼ିକ ସବୁ ଧରି ପଳାଇଲା। ଆମ ସେ ଚାଲ ଫାଲ ସବୁ ଭାଙ୍ଗିଦେଲା, ଦିଟା ବାଇକ୍ ଭାଙ୍ଗିଦେଲା। କିଛି ନା, ଆମେ ଗରିବ ଲୋକ, ଏବେ କୋଉଠି ଯିବା? ଆପଣ ଏହାର ଗୋଟେ ଫੈସଲା କରନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ଯେଭଳି ଭାବରେ ଆପଣ ଶୁଣୁଥିଲେ ଘରର ସଦସ୍ୟ କିଭଳି ଭାବରେ ଆତଙ୍କିତ, ସେମାନେ ଆଖିରୁ ମଧ୍ୟ ବର୍ତ୍ତମାନ ମଧ୍ୟ ଲୁହ ଶୁଖିନି ଗୋଟେ ପ୍ରକାର କହିଲେ ଅତ୍ୟୁକ୍ତି ହବ ନାହିଁ। କାରଣ ବର୍ତ୍ତମାନ ସେମାନେ ଯେଭଳି ଭାବରେ ଘରର ସବୁ ଜିନିଷ, ଲକ୍ଷାଧିକ ଟଙ୍କା ଜିନିଷ ସବୁ
ବିଲକୁଲ, ଅନେକ କିଛି ଜଳି ପୋଡ଼ି ନଷ୍ଟ ହୋଇଛି ଏବଂ ନିଆଁ ଲଗାଇ ଦେଇଛନ୍ତି କିଛି ଘରେ। ପରିସ୍ଥିତି ଗୋଟେ ପ୍ରକାର ଉତ୍ତେଜନାମୂଳକ ରହିଛି ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ପରିସ୍ଥିତି ଉପରେ ନଜର ରଖିବା ପାଇଁ। ଧନ୍ୟବାଦ ଆପଣଙ୍କୁ। ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।